ଭଗବତେ ବାସୁଦେବାୟ।
ଆଜି ସୁଧର୍ମା ସଭାରେ ସମସ୍ତ ଦେବତାମାନେ ଆଜି ବ୍ରହ୍ମଦେବକୁ ପଚାରୁଛନ୍ତି, ହେ ବ୍ରହ୍ମଦେବ, ଆଜି ସୁଧର୍ମା ସଭାରେ ଯେମିତି ଲାଗୁଛି ଯେ ମୁରବୀ ବିହୀନ ବିଚାର ହେଉଛି, ଏଠି ଆମ ମୁରବୀ ନାହାନ୍ତି, ତେଣୁ ସୁଧର୍ମା ସଭାଟା କେମିତି ଲାଗୁଛି? ତେଣୁ ସ୍ୱୟଂ ନାରାୟଣ ଯାଇ ମର୍ତ୍ତ୍ୟପୁରରେ ରହିଲେ, ଆଉ ଆମେ ଏଠି ସଭା କାହା ପାଇଁ କରିବୁ? ତେଣୁ ଆଜି ବୃହସ୍ପତି କହୁଛନ୍ତି, ହେ ବ୍ରହ୍ମଦେବ, ଏବେ କୁହନ୍ତୁ, ପ୍ରଭୁଙ୍କର ତ କାମ ସରିଗଲାଣି, ଧର୍ମ ସଂସ୍ଥାପନ କରିସାରିଲେଣି, ଆଉ ପ୍ରଭୁ ଆସୁନାହାନ୍ତି କାହିଁକି? ତେଣୁ ବ୍ରହ୍ମଦେବ କହୁଛନ୍ତି, ଆହୁରି ମଧ୍ୟ କାର୍ଯ୍ୟ କିଛି ବାକି ରହିଛି, ଯାହାକି ସେ କାର୍ଯ୍ୟକୁ ସମ୍ପନ୍ନ କରି ପ୍ରଭୁ ନିଶ୍ଚିନ୍ତ ଆସିବେ। ତେଣୁ ସମସ୍ତେ ନିଜ ନିଜ ପୁରକୁ ଚାଲିଗଲେ। ଏଥର ଦ୍ୱାରକାପୁରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରସାଦରେ ସମସ୍ତେ ଆଜି ଖୁସି ଅଛନ୍ତି। ଲକ୍ଷେ 99 ପୁତ୍ର ସେମାନେ ମଧ୍ୟ ଆଜି ଖୁସିରେ ଅଛନ୍ତି। ଆଉ ସବୁଠି କେବଳ ଧର୍ମ, ନ୍ୟାୟ, ଗୁରୁ ଗୁରୁଜନମାନଙ୍କୁ ଭକ୍ତି, ଏମିତି ଭାବରେ ଆଜି ଦ୍ୱାରାବତୀପୁର ଚାଲିଛି। ତାପରେ କ'ଣ ହେଲା?
ଏଥୁ ଅନ୍ତେ ପରୀକ୍ଷିତ ନାମେ ନରନାଥ, ଶୁକମୁନି ଚରଣରେ କରି ପ୍ରଣିପାତ।
ଶୁକମୁନି ଚରଣରେ କରି ପ୍ରଣିପାତ। ଶୁକମୁନି ଚରଣରେ କରି ପ୍ରଣିପାତ।
ଅବଧାନ ହୋଇଣ ଶୁଣି ମୁନି ବର, ହରିବଂଶ ପୁରାଣ ମୁଁ ଶୁଣିଲି କର୍ଣ୍ଣର।
ହରିବଂଶ ପୁରାଣ ମୁଁ ଶୁଣିଲି କର୍ଣ୍ଣର। ହରିବଂଶ ପୁରାଣ ମୁଁ ଶୁଣିଲି କର୍ଣ୍ଣର।
ମୋହର ଏହି ବଂଶରେ ଯେତେ ପାପ ଥିଲା, ହରିବଂଶ ଶୁଣନ୍ତେଣ ସର୍ବଧ୍ୱଂସ ହେଲା।
ହରିବଂଶ ଶୁଣନ୍ତେଣ ସର୍ବଧ୍ୱଂସ ହେଲା। ହରିବଂଶ ଶୁଣନ୍ତେଣ ସର୍ବଧ୍ୱଂସ ହେଲା।
ତେଣୁ ଆଜି ପରୀକ୍ଷିତ କହୁଛନ୍ତି, ହେ ଶୁକମୁନି, ଆଜି ପ୍ରଭୁଙ୍କର ଏ ଦିବ୍ୟ ବାଣୀ ଶୁଣି ମୁଁ ତ ନିଜେ ପବିତ୍ର ହେଇଗଲି, ମୋ ବଂଶ ମଧ୍ୟ ପବିତ୍ର ହେଇଗଲା। ତେଣୁ ଏ କଳିଯୁଗରେ ଯେଉଁମାନେ ହରିବଂଶ କଥାକୁ ଶ୍ରବଣ କରନ୍ତି, ଯେଉଁମାନେ ଭାଗବତକୁ ଶ୍ରବଣ କରନ୍ତି, ପୁରାଣ ପଠନରେ ମନ ଦିଅନ୍ତି ଏବଂ ତା ସହିତ ପୁରାଣ କହିଥିବା ଅନୁଯାୟୀ ବାଟ ଚାଲନ୍ତି, ଧର୍ମ ଅନୁସାରେ ବାଟ ଚାଲନ୍ତି, ଉଚିତ ମାର୍ଗ ଦେଖି ବାଟ ଚାଲନ୍ତି, ତାହେଲେ ତାଙ୍କ ପାଦରେ ତ କଣ୍ଟା ଫୁଟିବନି, ଆଉ ଶେଷରେ ନିଶ୍ଚିତ ଭାବରେ ସେ ବୈକୁଣ୍ଠକୁ ଯିବେ। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଦ୍ୱାରକାପୁରରେ ଆଜି ସମସ୍ତେ ନିଶ୍ଚିନ୍ତରେ ଅଛନ୍ତି, ସମସ୍ତଙ୍କର ସ୍ନେହ, ଭଲ ପାଇବା, ସଦ୍ଭାବନା ବଢ଼ିଯାଇଛି, ଆଉ ସେ ଦୁଷ୍ଟ ନାହାନ୍ତି, ଆଉ ସେ ଦୈତ୍ୟ ନାହାନ୍ତି କି ଆଉ କେହି କାହାକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁନାହାନ୍ତି। ଅରଣ୍ୟରେ ମୁନି ଋଷିମାନେ ତପସ୍ୟା କରିପାରୁନଥିଲେ, ଯାଗଯଜ୍ଞ କରିପାରୁନଥିଲେ। ତେଣୁ ଏ ଅସୁରମାନଙ୍କୁ ବିନାଶ କଲା ପରେ ଆଜି ମୁନିମାନେ ସମସ୍ତେ ସୁଖରେ ଶାନ୍ତିରେ ଯାଗଯଜ୍ଞ କରିପାରୁଛନ୍ତି, ପ୍ରଭୁଙ୍କୁ ଆରାଧନା କରୁଛନ୍ତି। ଯେଉଁମାନେ ତପସ୍ୟାରେ ରତ ରହିଛନ୍ତି ସେମାନଙ୍କର ମଧ୍ୟ କିଛି ଅସୁବିଧା ନାହିଁ। ଆଉ ଦ୍ୱାରାବତୀପୁରରେ ପ୍ରଭୁଙ୍କର ଯେତେ ପୁତ୍ର ପୌତ୍ରମାନେ ରହିଲେ, ସେମାନେ ସମସ୍ତେ ନିଜ ନିଜ ଭିତରେ ସଦ୍ଭାବନା ରଖିଛନ୍ତି, ସମସ୍ତେ ସମସ୍ତଙ୍କୁ ସ୍ନେହ କରୁଛନ୍ତି, ଗୁରୁଜନମାନଙ୍କୁ ଭକ୍ତି କରୁଛନ୍ତି, ଅତିଥି ଅଭ୍ୟାଗତ ଆସିଲେ ସେମାନଙ୍କୁ ମଧ୍ୟ ଯଥୋଚିତ ସମ୍ମାନ ଦେଉଛନ୍ତି। ଆଉ ଯଦି ମୁନି ଋଷିମାନେ ଆସନ୍ତି ତାହେଲେ ସମସ୍ତେ ତାଙ୍କ ସେବାରେ ଲାଗି ପଡ଼ନ୍ତି। ତେଣୁ ଏମିତି ଭାବରେ ଆଜି ଦ୍ୱାରକାପୁର ଚାଲିଛି। ଦ୍ୱାରାବତୀପୁରରେ ସମସ୍ତେ ଆନନ୍ଦ ଅଛନ୍ତି। ପୃଥିବୀର ସାରା ସଂସାରର ସମସ୍ତ ଲୋକ, ସମସ୍ତ ଜୀବଜଗତମାନେ ଆଜି ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ୟା ପରେ କ'ଣ ହେଲା, ପ୍ରଭୁ କେବେ ବୈକୁଣ୍ଠକୁ ଗଲେ, ଏ କଥା ମୋତେ ଟିକେ ଆଲୋଚନା କରେଇ ଦିଅ, ମୋତେ ଟିକେ ଶ୍ରବଣ କରେଇ ଦିଅ। ତେଣୁ ଶୁକମୁନି କ'ଣ କହୁଛନ୍ତି?
ଏହିପରି କେତେ ଦିନ ଗତ ହେବା ପରେ ଶ୍ରୀନାରାୟଣ ଉଚାଟ ହୋଇଲେ ମନରେ।
ଶ୍ରୀନାରାୟଣ ଉଚାଟ ହୋଇଲେ ମନରେ। ଶ୍ରୀନାରାୟଣ ଉଚାଟ
କଥା ମନରେ ପଡ଼ିଲା, ଗୋପୀଙ୍କର କ୍ରୀଡ଼ା ରସ ସ୍ମରଣ ହୋଇଲା।
ଗୋପୀଙ୍କର କ୍ରୀଡ଼ା ରସ ସ୍ମରଣ ହୋଇଲା, ଗୋପୀଙ୍କର କ୍ରୀଡ଼ା ରସ ସ୍ମରଣ ହୋଇଲା।
ତେଣୁ ଆଜି ଦ୍ୱାରକାପୁରରେ ସମସ୍ତେ ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ଏଥିରେ ପ୍ରଭୁ ମଧ୍ୟ ଖୁସି ଅଛନ୍ତି। ହେଲେ ଯେତେବେଳେ ପଲଙ୍କକୁ ଯାଉଛନ୍ତି, ନିଦରେ ଶୋଇପଡ଼ୁଛନ୍ତି, ସେତେବେଳେ ଗୋପପୁର କଥା ମନେ ପଡ଼ିଯାଉଛି। ଛୋଟବେଳେ ଗୋପପୁରରେ ଗୋପୀମାନଙ୍କ ସହିତ, ଗୋପ ବାଳକମାନଙ୍କ ସହିତ କେତେ କ୍ରୀଡ଼ା ରଙ୍ଗ କରୁଥିଲେ। ସକାଳୁ ଉଠିଲେ ଗୋପ ବାଳକଙ୍କର ଗହଳି, ସମସ୍ତେ ଡାକୁଥିବେ କହ୍ନେଇ କହ୍ନେଇ, ଖେଳିବାକୁ ଯିବାନି କି, ଗାଈ ଚରେଇ ଯିବାନି କି? ଏସବୁ କଥା ତାଙ୍କୁ ବିଚଳିତ କରି ପକାଉଛି। ରାତିରେ ଠିକ୍ ସେ ଶୋଇପାରୁନାହାନ୍ତି। ତେଣୁ ଉଠିକି ବସି ପଡ଼ୁଛନ୍ତି ଆଉ ଆଖିରୁ ଧାର ଧାର ଲୁହ ବହିଯାଉଛି, ସବୁବେଳେ କାନ୍ଦୁଛନ୍ତି। ଆଜି କାହିଁକି କେଜାଣି ଗୋପବାସୀଙ୍କର କଥା ମନେ ପଡ଼ିଯାଉଛି, ରାଧାରାଣୀଙ୍କର କଥା ମନେ ପଡ଼ିଯାଉଛି। ଯେଉଁ ରାଧାରାଣୀ କଥା ଦେଇକି ଆସିଥିଲେ ରାଧାଙ୍କୁ, ହେ ରାଧା, ମୁଁ ଯାଉଛି, ମୁଁ ଯାଉଛି, ନିଶ୍ଚିତ ଭାବରେ ଫେରି ଆସିବି, ଧନୁଯାତ୍ରା ସରିବା କ୍ଷଣି ମୁଁ ଆସି ପହଞ୍ଚିଯିବି। ହେଲେ ସେଠୁ ଏତେ ଦିନ ହେଇଗଲା ମୁଁ ଗୋପପୁରକୁ ଯାଇନି। ମୋ ଗୋପପୁରର ଅବସ୍ଥା କ'ଣ ଥିବ? କ୍ଷୀର ସର ଲବଣ ଅଧାମ, ଏଥିରେ ମୁଁ ସମସ୍ତଙ୍କ ଘରୁ ଚୋରି କରି ଖାଉଥିଲି, ଆଉ ସମସ୍ତେ ମୋତେ କେତେ ଗେଲ ବସର କରିଥିଲେ, ସମସ୍ତଙ୍କ ହୃଦୟରେ ଥିଲି। ଆଜି ସମସ୍ତେ ମୋତେ ଡାକୁଛନ୍ତି, ସମସ୍ତେ ମୋତେ ମନେ ପକାଉଛନ୍ତି, ହେଲେ ମୁଁ ଏଠି ଖୁସିରେ ରହିଛି, ଶାନ୍ତିରେ ରହିଛି। ସେଇଦିନରୁ ଆସିଛି, ଏତେ ଦିନ ହେଲା ଯାଇନି, ମୋର ତ କର୍ମ ସବୁ ସରିଗଲା, ସମସ୍ତ ଦୁଷ୍ଟମାନଙ୍କୁ ତ ବିନାଶ କରିଦେଲି। ହେଲେ ମୋ ଗୋପବାସୀଙ୍କ କଥା, ଏବେ ମୋ ଗୋପବାସୀ କେମିତି ଅଛନ୍ତି ମୋତେ ଟିକେ ଦେଖିବାକୁ ପଡ଼ିବ। ତେଣୁ ଆଜି ତାଙ୍କରି ଚିନ୍ତାରେ, ତାଙ୍କରି କଥାକୁ ମନେ ପକାଇ, 16 ସହସ୍ର ଗୋପବାଳୀଙ୍କ କଥା ମନେ ପକାଇ, ବୃନ୍ଦାବନରେ କ୍ରୀଡ଼ାରଙ୍ଗ କଥାକୁ ମନେ ପକାଇ ଆଜି ବିଚଳିତ ହେଇଯାଉଛନ୍ତି। ଧୀରେ ଧୀରେ ତାଙ୍କର ଦେହ କ୍ଷୀଣ ହେବାକୁ ଲାଗିଲା।
ଦୁଧ ଦଧି ଛେନାଦି ସରଜେ ଲବଣୀ, ଅନେକ ପ୍ରକାର ମତେ ଦନ୍ତି ଗୋପାଳୁଣୀ।
ଅନେକ ପ୍ରକାର ମତେ ଦିଅନ୍ତି ଗୋପାଳୁଣୀ, ଅନେକ ପ୍ରକାର ମତେ ଦିଅନ୍ତି ଗୋପାଳୁଣୀ।
ସେମାନେ ମୋହର ବିନୁ ନ ଜାଣନ୍ତି ଆନ, ନିରନ୍ତର ସ୍ମରୁଥାନ୍ତି ମୋର ରୂପ ଗୁଣ। ଦଧି ମନ୍ଥନେ ମୋର ନାମ ଗାଉଥାନ୍ତି, ଦଧି ବିକି ଗଲେ ମୋର ନାମ ଉଚ୍ଚାରନ୍ତି।
ଦଧି ବିକି ଗଲେ ମୋର ନାମ ଉଚ୍ଚାରନ୍ତି, ଦଧି ବିକି ଗଲେ ମୋର ନାମ ଉଚ୍ଚାରନ୍ତି।
ତେଣୁ ଆଜି ମନେ ମନେ ଭାବୁଛନ୍ତି, ସତରେ ମୁଁ କେତେ ବଡ଼ ଅନ୍ୟାୟ କରିଛି ସେମାନଙ୍କ ପ୍ରତି। ଯେଉଁ ଗୋପ ଗୋପୀମାନେ ସକାଳୁ ଉଠିଲେ କୃଷ୍ଣ କୃଷ୍ଣ ଗୋବିନ୍ଦ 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 ଭଜନ କରନ୍ତି, ଦଧି ବିକିବାକୁ ଗଲେ କେହି କହନ୍ତିନି ଦଧି ନବ ଦଧି, ସମସ୍ତେ କେବଳ ମୋରି ନାମକୁ ଉଚ୍ଚାର କରନ୍ତି, କହନ୍ତି ଗୋବିନ୍ଦ ନବ ଗୋବିନ୍ଦ, ମାଧବ ନବ ମାଧବ, କୃଷ୍ଣ ନବ କୃଷ୍ଣ। ହେଲେ ସବୁବେଳେ ତାଙ୍କ ତୁଣ୍ଡରେ ସେଇ ଗୋବିନ୍ଦ ନାମ ଉଚ୍ଚାରଣ କରୁଛନ୍ତି। ମୁଁ ତାକୁ ସେତିକି ଆସନରେ ବସେଇ ପାରିନି। ତେଣୁ ଆଜି ମନେ ମନେ କାନ୍ଦୁଛନ୍ତି, ଦୁଃଖ କରୁଛନ୍ତି ଯେ ସତରେ ମୋ ଗୋପ ଗୋପୀମାନେ କେତେ ମୋତେ ଭଲ ପାଆନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ସଦାସର୍ବଦା ସଦାସର୍ବଦା ଏ ମନ୍ତ୍ରକୁ ଜପ କରୁଛନ୍ତି ପିଲାଠାରୁ ବୃଦ୍ଧ ଯାଏ। ହେଲେ ମୁଁ ସେମାନଙ୍କ ପ୍ରତି ଅନ୍ୟାୟ କରିଛି। ମୁଁ ଆସିଛି ଗୋପପୁରରୁ, ଯେବେଠାରୁ ଆସିଛି ସେବେଠାରୁ ଗୋପର ଅବସ୍ଥା କ'ଣ ଅଛି, କେମିତି ଅଛି, ମୁଁ କେବେ ବୁଝିବାକୁ ଚେଷ୍ଟା କରିନି। ତେଣୁ ଆଜି ମନ ଦୁଃଖ କରି କାନ୍ଦୁଛନ୍ତି।
ପ୍ରଭାବତୀ ରାଧିକାକୁ ଛାଡ଼ି ନଇଲି, ଏବେ ଆସି କୁଶସ୍ଥଳୀ ପୁରରେ ରହିଲି। ସେତେବେଳେ ନିରାକାର ମୋତେ ଆଜ୍ଞା ଦେଲେ, ରାଧିକାକୁ ମଞ୍ଚପୁରେ ଜନ୍ମ କରାଇଲେ।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ତେଣୁ ଆଜି ପ୍ରଭୁ ଚିନ୍ତା କରୁଛନ୍ତି, ମୋ ରାଧିକାକୁ ଛାଡ଼ିକି ଆସିଲି। ଯେତେବେଳେ ମୁଁ ମର୍ତ୍ତ୍ୟରେ ଜନ୍ମ ନେଲି, ସେତେବେଳେ ନିରାକାର ବିଷ୍ଣୁ ରାଧିକାକୁ ମଧ୍ୟ ଏ ସଂସାରକୁ ପଠେଇଥିଲେ ମୋ ପାଇଁ। ହେଲେ ମୁଁ ଦିନେ ହେଲେ ତାଙ୍କ କଥା ଚିନ୍ତା କରିନି, ତାଙ୍କ କଥା ମନକୁ ନେଇନି। ମୁଁ ଆସି କୁଶସ୍ଥଳୀପୁରରେ ରହିଲି, ହେଲେ ଦିନେ ହେଲେ ମୋ ରାଧିକାଙ୍କ କଥା ମୁଁ ଚିନ୍ତା କରିନି। ତେଣୁ ଆଜି କହି ମନ ଦୁଃଖ କରୁଛନ୍ତି, ମୋ ରାଧିକା କେତେ କଷ୍ଟରେ ଥିବେ, କେତେ ଦୁଃଖରେ ଥିବେ। ତେଣୁ ଆଜି ପ୍ରଭୁ ରାଧାଙ୍କର କଥା ମନେ ପକାଇ ମନେ ମନେ ଚିନ୍ତା କରୁଛନ୍ତି, ମନେ ମନେ ଦୁଃଖ କରୁଛନ୍ତି ଯେ ଦିନେ ହେଲେ ମୁଁ ରାଧିକାଙ୍କର ଭଲ ମନ୍ଦ କଥା ବୁଝିପାରିଲିନି। କୁଶସ୍ଥଳୀପୁରରେ ଆସି ରହିଲି, ହେଲେ ରାଧାରାଣୀ କେମିତି ଥିବେ, ଯିଏ ମୋତେ ମୁହୂର୍ତ୍ତେ ଛାଡ଼ି ରହିପାରୁନଥିଲେ, ମୁହୂର୍ତ୍ତଟେ ତାଙ୍କୁ ଗୋଟେ ଯୁଗ ଭଳି ଲାଗୁଥିଲା, ଆଜି ଏତେ ଦିନ ଧରି ମୁଁ ରହିଲିଣି, କେମିତି ରହୁଥିବେ। ତେଣୁ ରାଧାଙ୍କର କଥାକୁ ଭାବି ଆଜି ପ୍ରଭୁ ନିଜ ଦେହକୁ କ୍ଷୀଣ କରିଦେଲେ। ତେଣୁ କିଛି ଦିନ ଭିତରେ ପ୍ରଭୁଙ୍କର ଦେହ କ୍ଷୀଣ ହେଇଗଲା। ଏସବୁ ଯେତେବେଳେ ରାଧାରାଣୀ ଏତେ ଦିନ ହେଲା ରହିଛନ୍ତି, ତେଣୁ ରାଧାଙ୍କର ଅବସ୍ଥା କ'ଣ ହେଇଥିବ।
ଦିନୁ ଦିନ ପ୍ରଭୁଙ୍କର ଦେହ ହେଲା କ୍ଷୀଣ, ରାଧିକାର କଥା ମନେ ସ୍ମରି ନାରାୟଣ।
ରାଧିକାର କଥା ମନେ ସ୍ମରି ନାରାୟଣ, ରାଧିକାର କଥା ମନେ ସ୍ମରି ନାରାୟଣ।
ଏମନ୍ତେଣ ଚିନ୍ତା କରୁଥାନ୍ତି ନନ୍ଦବାଳ, ପ୍ରଭୁଙ୍କ ଶରୀର ଗୋଟି ହୋଇଲା ଦୁର୍ବଳ।
ପ୍ରଭୁଙ୍କ ଶରୀର ଗୋଟି ହୋଇଲା ଦୁର୍ବଳ, ପ୍ରଭୁଙ୍କ ଶରୀର ଗୋଟି ହୋଇଲା ଦୁର୍ବଳ।
ଦିନେ ଚନ୍ଦ୍ରଶାଳାପୁରେ ବିଜେ ନାରାୟଣ, ଶନି ଦେଖଟନ୍ତି ଅଷ୍ଟପାଟ ବଂଶୀ ଜାଣ।
ଶନି ଦେଖଟନ୍ତି ଅଷ୍ଟପାଟ ବଂଶୀ ଜାଣ, ଶନି ଦେଖଟନ୍ତି ଅଷ୍ଟପାଟ ବଂଶୀ ଜାଣ।
ଏମିତି ରାଧିକାଙ୍କର କଥାକୁ ଭାବି ଭାବି ମନେ ମନେ ଚିନ୍ତା କରି କରି ପ୍ରଭୁଙ୍କର ଦେହ କ୍ଷୀଣ ହେଇଗଲା। ଯେତେବେଳେ ଅଷ୍ଟପଟବଂଶୀମାନେ ସେବା କରୁଛନ୍ତି, ଖଟଦୋଳି ପାଞ୍ଚିଆରେ ପ୍ରଭୁ ଶୋଇଛନ୍ତି ଆଉ ଅଷ୍ଟପାଟବଂଶୀମାନେ ପ୍ରଭୁଙ୍କର ସେବା କରୁଛନ୍ତି। ଏହି ସମୟରେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ଏଇ ଅଷ୍ଟପାଟବଂଶୀମାନେ ପଚାରୁଛନ୍ତି, ପ୍ରଭୁ ଇଏ କ'ଣ, ଏଇ କିଛି ଦିନ ହେବ ଆପଣଙ୍କର ମନ ଜମା ସ୍ଥିର ନାହିଁ, ଯେମିତି ଆପଣ ଆଉ ଅନ୍ୟ ଏକ ରାଜ୍ୟରେ କେଉଁଠି ଘୁରି ବୁଲୁଛନ୍ତି, ଦ୍ୱାରକାପୁରରେ ଆପଣଙ୍କର ମନ ନାହିଁ, ଆଉ ଆମକୁ ସେମିତି ଆଗ ଭଳି ଆଉ ସ୍ନେହ କରୁନାହାନ୍ତି, ଆଉ ତା ଛଡ଼ା ଆପଣଙ୍କର ଦେହ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଛି, କାହିଁକି ପ୍ରଭୁ, ଏସବୁର କାରଣ କ'ଣ? ପ୍ରଭୁଙ୍କ ମନ ଭିତରେ ତ ଅନେକ କଥା ଅଛି ଯେ ନିରାକାର ବିଷ୍ଣୁ ନିର୍ଦ୍ଦେଶ ଦେଇସାରିଲେଣି ଯିବା ପାଇଁ, ଆଉ ଏପଟେ ରାଧିକାଙ୍କର କଥା ମନେ ପଡ଼ୁଛି, ଗୋପପୁରବାସୀଙ୍କର କଥା ମନେ ପଡ଼ୁଛି। ଏସବୁ କଥାକୁ ନେଇ ଆଜି ପ୍ରଭୁ ଖୁବ୍ ଚିନ୍ତିତ ଅଛନ୍ତି। ତେଣୁ ସେଇଥିପାଇଁ ଚିନ୍ତାରେ ଚିନ୍ତାରେ ଆଜି ପ୍ରଭୁ ନିଜେ ଦୁର୍ବଳ ହେଇଯାଇଛନ୍ତି, ସବୁ ଚିନ୍ତାରେ ଆଜି ଦୁର୍ବଳ ହେଇଯାଇଛନ୍ତି। ତେଣୁ ଅଷ୍ଟପାଟବଂଶୀ ଯେତେବେଳେ ପଚାରୁଛନ୍ତି, ସେତେବେଳେ ପ୍ରଭୁ କ'ଣ କହୁଛନ୍ତି?
ହସିଣ କହନ୍ତି ବିମ୍ବାଧରେ ଧୀର ବାକ୍ୟ, କର୍ପୂର ବିଡ଼ିଆ ପାନ ଭୁଞ୍ଜି ପଦ୍ମ ମୁଖ।
କର୍ପୂର ବିଡ଼ିଆ ପାନ ଭୁଞ୍ଜି ପଦ୍ମ ମୁଖ, କର୍ପୂର ବିଡ଼ିଆ ପାନ ଭୁଞ୍ଜି ପଦ୍ମ ମୁଖ।
ବୋଲନ୍ତି ସଖିଏ ଶୁଣ ମୋର ଯେ ବାଣୀ, ତୁମ୍ଭେ ଅଟ ପାଟ ବଂଶୀ ପିଣ୍ଡର କାରିଣୀ।
ତୁମ୍ଭେ ଅଟ ପାଟ ବଂଶୀ ପିଣ୍ଡର କାରିଣୀ, ତୁମ୍ଭେ ଅଟ ପାଟ ବଂଶୀ ପିଣ୍ଡର କାରିଣୀ।
ଆଜି ପ୍ରଭୁ ସମସ୍ତ ଅଷ୍ଟପାଟବଂଶୀମାନଙ୍କୁ ବସେଇ କହୁଛନ୍ତି, ହେ ପ୍ରାଣପ୍ରିୟେ, ମୁଁ କାହା କଥା ଭାବିବି, କାହିଁକି ଭାବିବି? ଏ ସଂସାରକୁ ଆସିଛି, ଏ ସଂସାରର କାର୍ଯ୍ୟମାନ ସମ୍ପନ୍ନ କରି ମୋତେ ଯିବାକୁ ପଡ଼ିବ। ଆଜି ଯଦି ମୋର କାର୍ଯ୍ୟ ସରିଯାଇଥାଏ, ଆଜି ଯଦି ମୁଁ ଚାଲିଯାଏ, ଏ ସଂସାର ଛାଡ଼ି ଯଦି ଚାଲିଯାଏ, ତାହେଲେ ତୁମେମାନେ କେତେ ଅସୁବିଧାର ସମ୍ମୁଖୀନ ହେବ। ତୁମେମାନେ ମୋତେ ଛାଡ଼ି ରହିପାରିବନି, ଗୋଟିଏ ମୁହୂର୍ତ୍ତ ବି ରହିପାରିବନି। ମୋର ଯେଉଁ ପିଲାମାନେ ଅଛନ୍ତି, ପୁତ୍ର ପୌତ୍ରମାନେ ଅଛନ୍ତି, ସେମାନେ ମୋତେ ଗୋଟିଏ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ରହିପାରିବେନି। ତେଣୁ ସେମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? ତେଣୁ ସମସ୍ତଙ୍କର କଥା ମୋର ମନେ ପଡ଼ୁଛି। ତୁମମାନଙ୍କର କଥା ଯେମିତି ମନେ ପଡ଼ୁଛି, ସେମିତି ମୋର ଆଉ ଗୋଟିଏ କଥା ମନେ ପଡ଼ୁଛି। ତେଣୁ ଯେତେବେଳେ ପ୍ରଭୁ କହିଦେଇଛନ୍ତି ମୋର ଆଉ ଗୋଟିଏ କଥା ମନେ ପଡ଼ୁଛି, ତେଣୁ ଆଜି ପଚାରୁଛନ୍ତି ଅଷ୍ଟପାଟବଂଶୀମାନେ, ହେ ପ୍ରଭୁ, ଆଉ କାହା କଥା ମନେ ପଡ଼ୁଛି? ସେତେବେଳେ ପ୍ରଭୁ କହୁଛନ୍ତି, ତମେମାନେ ଶୁଣ, ଗୋପବାସୀଙ୍କର କଥା ମୋର ବେଶୀ ମନେ ପଡ଼ୁଛି, ରାଧାରାଣୀଙ୍କର କଥା ବେଶୀ ମନେ ପଡ଼ୁଛି। ତେଣୁ ଏ କଥା ଶୁଣି ଆଜି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ ପ୍ରଭୁ ରାଧାଙ୍କ କଥା କହୁଛନ୍ତି, ଯେ ଆମମାନଙ୍କ ଠାରୁ କ'ଣ ରାଧା ଏତେ ସୁନ୍ଦର ଯେ ପ୍ରଭୁ ଆଜି ତାକୁ ଭାବୁଛନ୍ତି ଆଉ ତାକୁ ଭାବି ଭାବି ଦେହ କ୍ଷୀଣ କରୁଛନ୍ତି। ତେଣୁ ଏକକୁ ଆରେକ ସମସ୍ତେ ଚାହାଁ ଚାହିଁ ହେଉଛନ୍ତି।
ଏସନ ବଚନ ଜଇଁ କହି ଭଗବାନ, ଶୁଣି କନ୍ୟା ମାନେ ହେଲେ ଆନନ୍ଦିତ ମନ।
ଶୁଣି କନ୍ୟା ମାନେ ହେଲେ ଆନନ୍ଦିତ ମନ। ଶୁଣି କନ୍ୟା ମାନେ ହେଲେ ଆନନ୍ଦିତ ମନ।
ରୁକ୍ମିଣୀ ବିଚାର କଲେ ଆପଣା ମନକୁ, ତିନି ଭୁବନରେ ଲକ୍ଷ୍ୟ ନାଇଁ ନାମକୁ।
ତିନି ଭୁବନରେ ଲକ୍ଷ୍ୟ ନାହିଁ ନାମ୍ଭଙ୍କୁ। ତିନି ଭୁବନରେ ଲକ୍ଷ୍ୟ ନାହିଁ ନାମ୍ଭଙ୍କୁ।
ଯେତେବେଳେ ପ୍ରଥମେ ଅଷ୍ଟପାଟରାଣୀମାନଙ୍କୁ କହୁଛନ୍ତି ଯେ ତୁମଠାରୁ ଏ ସଂସାରରେ କେହି ବି ବଡ଼ ନାହାନ୍ତି, ତେଣୁ ତୁମେମାନେ ହେଉଛ ମୋର ହୃଦୟର ରାଣୀ, ତେଣୁ ତୁମେ ହେଉଛ ମୋର ଅଷ୍ଟପାଟବଂଶୀ, ତେଣୁ ତୁମ ପାଖରେ ଏମିତି ଗୁଣ ଅଛି, କେବଳ ମୁଁ ତୁମମାନଙ୍କୁ ହିଁ କେବଳ ଭାବୁଛି, ତା ଛଡ଼ା ତୁମ ସମସ୍ତଙ୍କୁ ଯେତିକି ମୁଁ ଭାବୁଛି ତାଠାରୁ ଅଧିକ ଅଧିକ ମୁଁ ଜଣକୁ ଭାବୁଛି। ତେଣୁ ଯେତେବେଳେ ସମସ୍ତଙ୍କର ଭଲ କଥା କହୁଛନ୍ତି ଯେ ସମସ୍ତଙ୍କୁ ଯେଉଁ ଅଷ୍ଟପାଟବଂଶୀ ରହିଲେ ସମସ୍ତଙ୍କୁ ସେ ଭଲ ପାଉଛନ୍ତି, ଆଉ ସମସ୍ତେ ଏକକୁ ଆରେକ, ଆଉ ସମସ୍ତେ ପ୍ରଭୁଙ୍କ ହୃଦୟରେ ଅଛନ୍ତି। ଏ କଥା ଶୁଣିଲା ପରେ କେଉଁ ସ୍ତ୍ରୀ ଖୁସି ନ ହେବ? ଯେତେବେଳେ ସ୍ୱାମୀ ତା ସ୍ତ୍ରୀକୁ ସବୁବେଳେ ସୁନ୍ଦର ବୋଲି କହିବ କି ତାର ଗୁଣ ସୁନ୍ଦର, ତାର ରୂପ ସୁନ୍ଦର ଏବଂ ତାର ସବୁ କାର୍ଯ୍ୟ ସୁନ୍ଦର, ଯଦି ସବୁବେଳେ ତାକୁ ତାର ପ୍ରଶଂସା ଗାଉଥିବ, ପ୍ରଶଂସା କରୁଥିବ, ସେତେବେଳେ ସ୍ତ୍ରୀ ଜଣକ ତାର ସବୁବେଳେ ଖୁସି ହେଉଥିବ। ଆଉ ଯେଉଁଦିନ ଗୋଟେ ସ୍ତ୍ରୀ ଆଗରେ ଆଉ ଗୋଟେ ଅନ୍ୟ ସ୍ତ୍ରୀର କଥା କହିଦେଲ, ତାହେଲେ ସେଇଠି ସରିଗଲା ଯେ ସ୍ୱାମୀ ସ୍ତ୍ରୀଙ୍କର କଳହ ଆରମ୍ଭ ହେଇଯିବ। ତେଣୁ ଏଠି ପ୍ରଭୁ ଆଜି ସମସ୍ତଙ୍କୁ ବଡ଼ ବୋଲି କହୁଛନ୍ତି ଯେ ସମସ୍ତେ ମୋର ହୃଦୟର ରାଣୀ, ତେଣୁ ତୁମେ ହେଉଛ ଅଷ୍ଟପାଟରାଣୀ, ମୋର ସବୁବେଳେ ହୃଦୟରେ ରହିଛ, ତମେ ପିଣ୍ଡର କାରିଣୀ ହେଉଛ, ତୁମେମାନେ ମୋର ସେବା ଶୁଶ୍ରୂଷାରେ ମଜି ରହୁଛ, ସବୁବେଳେ ସବୁବେଳେ ମୋତେ ଧ୍ୟାନ କରୁଛ, ମୋତେ ଭଜନ କରୁଛ, ତେଣୁ ତମେ ହିଁ ସର୍ବଶ୍ରେଷ୍ଠ। ତେଣୁ ଯେତେବେଳେ ଗୋଟିଏ ସ୍ତ୍ରୀ କି ସବୁବେଳେ କହିବ ତମେ ହେଉଛ ସୁନ୍ଦର, ତମେ ହେଉଛ ବହୁତ ଭଲ, ସେତେବେଳେ ସ୍ତ୍ରୀ ଜଣକ ସ୍ୱାମୀର ସବୁବେଳେ ସେବା ଶୁଶ୍ରୂଷା କରିବ, ସବୁବେଳେ ସ୍ୱାମୀର କଥା ମାନୁଥିବ, ସ୍ୱାମୀକି ଭଲ ପାଉଥିବ। ଆଉ ଯେତେବେଳେ କହିଦେବ ଯେ ତମ ଛଡ଼ା ମୁଁ ଆଉ ଜଣକୁ ମଧ୍ୟ ଭଲ ପାଏ, ସେତେବେଳେ ତାର କ୍ରୋଧ ଏତେ ହେଇଯିବ ଯେ ସ୍ୱାମୀ ସ୍ତ୍ରୀର କଳହ ହେଇଯିବ, ଆରମ୍ଭ ହେଇଯିବ। ତେଣୁ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଆଜି ଅଷ୍ଟପାଟରାଣୀକି କହୁଛନ୍ତି ଯେ ତମେ ହେଉଛ ମୋର ଜୀବନର ନିଧି, ତମେମାନେ ହେଉଛ ମୋର ପିଣ୍ଡର କାରଣ, ତମ ଭଳି ସ୍ତ୍ରୀ ପାଇ ମୁଁ ମଧ୍ୟ ଧନ୍ୟ ହେଇଛି। ତେଣୁ ସମସ୍ତେ ଆଜି ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି।
ଆମ୍ଭର ରୂପ ନିରେଖି ପ୍ରଭୁ ଭଗବାନ ଜଣେ ପାଶ ନ ଛାଡ଼ନ୍ତି ପ୍ରଭୁ ନାରାୟଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତେ ଗର୍ବର କଥା ବିଚାରନ୍ତି ମନେ, ଅନ୍ତର୍ଯାମୀ ନାଥ ତାହା ଜାଣିଲେ ତକ୍ଷଣେ।
ଅନ୍ତର୍ଯାମୀ ନାଥ ତାହା ଜାଣିଲେ ତକ୍ଷଣେ, ଅନ୍ତର୍ଯାମୀ ନାଥ ତାହା ଜାଣିଲେ ତକ୍ଷଣେ।
ତେଣୁ ଆଜି ପରୀକ୍ଷା କରିବା ପାଇଁ ପ୍ରଭୁ ସମସ୍ତଙ୍କୁ କହୁଛନ୍ତି ତମେ ହେଉଛ ବହୁତ ଭଲ, ବହୁତ ସୁନ୍ଦର। ତେଣୁ ଏହି ସମୟରେ ଯେତେବେଳେ ଆଉ ଜଣଙ୍କ କଥା କହୁଛନ୍ତି ଯେ ତୁମଠାରୁ ମଧ୍ୟ ଆଉ ଜଣେ ଅଛି, ଯେ ସିଏ ମଧ୍ୟ ମୋର ହୃଦୟରେ ଅଛି, ଆଉ ତାରି ପାଇଁ ମୋ ଦେହ କ୍ଷୀଣ ହେଇଯାଉଛି। ଆଉ ଯେତେବେଳେ ତୁମକୁ ମୁଁ ସୁନ୍ଦର ବୋଲି କହୁଛି, ସେତେବେଳେ କାହିଁକି କେଜାଣି ମୋ ଦେହଟା ଧୀରେ ଧୀରେ କ୍ଷୀଣ ହେଇଯାଉଛି। ଏହି ସମୟରେ ପ୍ରଭୁ ମାୟାଧର ମାୟା କରିଦେଲେ। ପ୍ରଭୁଙ୍କର ଯେ ସୁନ୍ଦର ରୂପଟା ଧୀରେ ଧୀରେ ବିରୂପ ହେବାକୁ ଲାଗିଲା। ଯେମିତି ମୁହଁଟା ପୁରା କଳା କାଠ ପଡ଼ିଗଲା, ଯେମିତି ବିରୂପ ଦେଖାଗଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ପ୍ରଭୁଙ୍କ ମୁହଁକୁ ଚାହିଁଛନ୍ତି, ଇଏ କ'ଣ, ଏମିତି ବିରୂପ କାହିଁକି ଦେଖାଗଲା? ତେଣୁ ଏଭଳି ଆଶ୍ଚର୍ଯ୍ୟ ଘଟଣା ଦେଖି ଯେତେବେଳେ ଅଷ୍ଟପାଟରାଣୀମାନେ ଜାଣିଲେ ଯେ ଏମିତି ବିରୂପ ହେବାର କାରଣ କ'ଣ, ସେ କଥା କ'ଣ ଭାବୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
କୃଷ୍ଣ କୃଷ୍ଣ ଭଜରେ ମନ, କୃଷ୍ଣ କୃଷ୍ଣ ଭଜ।
କୃଷ୍ଣ କୃଷ୍ଣ ଭଜରେ ମନ, କୃଷ୍ଣ କୃଷ୍ଣ ଭଜ।
ରାମ ରାମ ଭଜରେ ମନ, ରାମ ରାମ ଭଜ।
ରାମ ରାମ ଭଜରେ ମନ, ରାମ ରାମ ଭଜ।
କୃଷ୍ଣ କୃଷ୍ଣ ଭଜରେ ମନ।